ଏକ ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ଆସି ପହଞ୍ଚିଛି। ଘସିଏନ ଗାଁରେ ଟେଲର କଇଁଚିର ଆକ୍ରମଣରେ ଜଣେ ମୃତ, ଜଣେ ଗୁରୁତର ଘଟଣା। ଫେରାର ଅଭିଯୁକ୍ତ ହତ୍ୟାକାରୀ ପଞ୍ଚି ମାଝୀକୁ ଗିରଫ କରିଛି ଲରମ୍ଭା ପୋଲିସ। ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି, ଅଭିଯୁକ୍ତ ପଞ୍ଜି ମାଝୀଙ୍କୁ ବରଗଡ଼ ଜିଲ୍ଲା ବୁଡେନ ଜଙ୍ଗଲରୁ ଗିରଫ କରିଥିବା ଯାହା ଖବର ଆସିଛି। ପାଟନାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ, ଲରମ୍ଭା ଥାନା ଅଧିକାରୀ ମନୋଜ କୁମାର ପ୍ରଧାନ ଓ ବେଲପଡ଼ା ଥାନା ଅଧିକାରୀ ଅନନ୍ତ ପ୍ରଧାନଙ୍କ ମିଳିତ ଉଦ୍ୟମରେ ଅଭିଯୁକ୍ତକୁ ଧରିଥିବା ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, ଘସିଏନ ଗାଁରେ ଟ୍ରେଲର କଇଁଚିରେ ଆକ୍ରମଣ ଜଣେ ମୃତ, ଜଣେ ଗୁରୁତର ଘଟଣା। ଫେରାର ଅଭିଯୁକ୍ତ ହତ୍ୟାକାରୀ ପଞ୍ଚି ମାଝୀଙ୍କୁ ଗିରଫ କରିଛି ଲରମ୍ଭା ପୋଲିସ। ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି, ଅଭିଯୁକ୍ତ ପଞ୍ଜି ମାଝୀକୁ ବରଗଡ଼ ଜିଲ୍ଲା ବୁଡେନ ଜଙ୍ଗଲରୁ ଗିରଫ କରିଥିବା ଯାହା ଖବର ଆସିଛି। ପାଟନାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ, ଲରମ୍ଭା ଥାନା ଅଧିକାରୀ ମନୋଜ କୁମାର ପ୍ରଧାନ ଓ ବେଲପଡ଼ା ଥାନା ଅଧିକାରୀ ଅନନ୍ତ ପ୍ରଧାନଙ୍କ ମିଳିତ ଉଦ୍ୟମରେ ଅଭିଯୁକ୍ତକୁ ଧରିଥିବା ଯାହା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।